ସତରେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ୱାଇଫ୍ ବର୍ଷାଙ୍କର ରିଏଲ୍ କାହାଣୀ ଉପରେ ଆଧାରିତ? କ'ଣ ସତରେ ବର୍ଷାଙ୍କର ଅତୀତରେ ଘଟିଥିବା ଘଟଣାଗୁଡ଼ିକ ସିନେମାରେ ଦର୍ଶାଯାଇଛି? କାରଣ ୱାଇଫ୍ ସିନେମାରେ ହଜବେଣ୍ଡ ୱାଇଫ୍ଙ୍କ ପ୍ରେମ ବିବାହ ପରେ ଦୁଇ ଜଣଙ୍କର ସମ୍ପର୍କ ବିଚ୍ଛେଦ ଉପରେ ପାରିବାରିକ କଳହ, କିଛି ସୁଖ ଦୁଃଖ, କିଛି ହସ କାନ୍ଦର ଇମୋସନାଲ କାହାଣୀ ଗୁଡ଼ିକୁ ସିନେମାରେ ଦେଖିବାକୁ ପାଇବେ। ତାହେଲେ ଏହି ସିନେମାକୁ ନେଇ ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ କହିଲେ, ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଜାନୁଆରୀ 3 ତାରିଖରେ ସିନେମାର ଗ୍ରାଣ୍ଡ ପ୍ରିମିୟର ହେଲା ଏବଂ ହାଉସଫୁଲ୍ ମଧ୍ୟ ଚାଲିଲା। ଆଗରୁ ବର୍ଷାଙ୍କ ସହ ଅନୁଭବଙ୍କର ସିନେମା ଦେଖିବା ପାଇଁ ଦର୍ଶକଙ୍କର ବହୁତ ଭିଡ଼ ଲାଗୁଥିଲା। ଏବେ ଦୁଇ ଜଣଙ୍କର ବିଚ୍ଛେଦ ପରେ ତାଙ୍କ ସିନେମା ଗୁଡ଼ିକ ଏତେ ଖାସ୍ ଚାଲୁନାହିଁ। ରିସେଣ୍ଟଲି ଅନୁଭବଙ୍କର ସିନେମା କର୍ମ ମଧ୍ୟ ଜବରଦସ୍ତ ହିଟ୍ ହେଇ ପୁଣି ଥରେ ରେକର୍ଡ ସୃଷ୍ଟି କରିଥିଲା। ନୂଆବର୍ଷ ଉପଲକ୍ଷେ ବର୍ଷା ଜୟଜିତଙ୍କର ମୁଭି ରିଲିଜ୍ ହେଲା ୱାଇଫ୍, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଘଟିଥିବା ଘଟଣାଗୁଡ଼ିକ ସିନେମା ମାଧ୍ୟମରେ ଦେଖିବାକୁ ମିଳିଥିଲା। କାହାଣୀକୁ ମଧ୍ୟ ନିଜେ ବର୍ଷା ପ୍ରିୟଦର୍ଶିନୀ ଲେଖିଥିଲେ। କିନ୍ତୁ ନିଜେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ଏହା ତାଙ୍କର ନିଜସ୍ୱ କାହାଣୀ ନୁହଁ, ସେ ଜଣେ ସମାଜସେବିକା। ତ ସମାଜରେ ଘଟୁଥିବା ଘଟଣା, ପରିବାରରେ ଘଟୁଥିବା କାହାଣୀକୁ ନିଜେ ଅନୁସରଣ କରି ସେ ଏହି ଫିଲ୍ମଟିକୁ ତିଆରି କରିଛନ୍ତି, ଯାହାକି ସମାଜକୁ ସୁବାର୍ତ୍ତା ଦେବ ଏବଂ ଲୋକମାନଙ୍କୁ ଭଲ ରାସ୍ତା ଦେଖାଇବ। ଏବେ ବର୍ଷା ପ୍ରିୟଦର୍ଶିନୀ ପ୍ରାୟ ନାରୀ କେନ୍ଦ୍ରିକ ସିନେମାଗୁଡ଼ିକରେ ଅଭିନୟ କରୁଛନ୍ତି ଏବଂ ସେ ନିଜ କାହାଣୀକୁ ନିଜେ ଲେଖୁଛନ୍ତି ଏବଂ ଏହି ସିନେମାକୁ ଦେଖିଲେ ଲାଗିବ ଯେ ନିଜ କାହାଣୀ ଦେଖିଲା ପରି, କାରଣ ଗୋଟିଏ ପରିବାରର ଚାରିକାନ୍ଥ ଭିତରେ ଘଟୁଥିବା କାହାଣୀକୁ ଏଥିରେ ଦେଖିବାକୁ ପାଇବେ। ଠିକ୍ ସେମିତି ଏହା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ବସ୍ ମଧ୍ୟ ରିଲିଜ୍ ହେଇଥିଲା, ଯେଉଁଥିରେ କି ତାଙ୍କ ବିପକ୍ଷରେ ନାୟକ ଥିଲେ ରାଜେଶ ରାଜ। ତାହା ମଧ୍ୟ ଏକ ନାରୀ କେନ୍ଦ୍ରିକ ସିନେମା ଥିଲା। କିନ୍ତୁ ଏହି ସିନେମାଟିକୁ ଦେଖି ସାରିଲା ପରେ ସମସ୍ତେ ମତବ୍ୟକ୍ତ କଲେ। କିନ୍ତୁ ଏହି ସିନେମାକୁ ଦେଖି ସୁପରଷ୍ଟାର ଅନୁଭବ ମହାନ୍ତି କୌଣସି ମନ୍ତବ୍ୟ ରଖିଲେ ନାହିଁ। ତାହେଲେ ଆପଣମାନେ ଏହି ସିନେମାଟିକୁ ଦେଖିଲେ ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।